ହ୍ୟାଲୋ ମୋର ପ୍ରିୟ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି କି ଆପଣମାନେ ଭଲରେ ଥିବେ। ତ ଗାଇସ୍, ଆଜି ହେଉଛି ଶୀତଳ ଷଷ୍ଠୀ। ମୁଁ ପ୍ରତିବର୍ଷ ଶୀତଳ ଷଷ୍ଠୀକୁ ମୋ ଜେଜେଇ ଘରକୁ ଆସେ। ତାଙ୍କ ସାହିକି ଦୁଇ ଜଣ ମହାଦେବ ଚନ୍ଦ୍ରଶେଖର ଆଉ ବାଟଲୋକନାଥ ଆସନ୍ତି। ଏଇ ଭିଡ଼ିଓରେ ମୁଁ ସେଇ ଦୁଇ ଜଣଙ୍କୁ ଦେଖେଇବା ସହ ତାଙ୍କ ସାହିରୁ ଶୀତଳ ଷଷ୍ଠୀରେ କିଛିଟା ଯାତ ବାହାରେ, ତାକୁ ମଧ୍ୟ ଦେଖେଇଛି। ତ ଚାଲନ୍ତୁ ଏବେ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ।
के चरणों में मिलते हैं सारी तीरथ चारों धाम। शिव के चरणों में मिलते हैं सारी तीरथ चारों धाम। करनी का सुख तेरे हाथों, शिव के हाथों में परिणाम।
ଗାଇସ୍, ଏଠି ଏବେ ଭିଡ଼ିଓଟି ସରିଯାଇଛି। ବାବା ଚନ୍ଦ୍ରଶେଖର ଆଉ ବାବା ବାଟ ଲୋକନାଥ ଯାଇସାରିଛନ୍ତି। ଆଉ ହଁ, ତାଙ୍କ ସହିତ ସବୁ ଜାତ ମଧ୍ୟ ଯାଇସାରିଛି। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ, ବହୁତ ଲୋକଙ୍କୁ ସେୟାର କରିବେ, ଆଉ ମହାବୀର ମହାପାତ୍ର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। କାରଣ ମୁଁ ଦେଖୁଛି ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ ନ କଲେ ଆପଣମାନେ ବହୁତ କିଛି ମିସ୍ କରିଦେଉଛନ୍ତି। ତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ହର ହର।